କାଲିଠୁ ସଂସଦ ବଜେଟ୍ ଅଧିବେଶନର ତିନିଦିନିଆ ସ୍ୱତନ୍ତ୍ର ବୈଠକ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଅପିଲ। ଆସିପାରେ ଡିଲିମିଟେସନ ଓ ଲୋକସଭା ସିଟ୍ ବୃଦ୍ଧି ସମ୍ପର୍କିତ ଚିଠା ବିଲ୍। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁକୁ ନେଇ ଥମୁନି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ କଲେ ଉତ୍ତରାଞ୍ଚଳ ଆରଡିସି। ସେପଟେ ଶୋକାକୁଳ ପରିବେଶରେ ହେଲା ମୃତ ଛାତ୍ରୀଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱରରେ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ବିରାଟ ସମାବେଶ। ଫୋକସରେ ଜେନ୍ଜି ଭୋଟ ବ୍ୟାଙ୍କ। ବାପାଙ୍କ ରାସ୍ତାରେ କିଏ ଯିବ କି, ଝିଅ ଯିବେ କି ସୋଫିଆ ଫିରଦୋସ? ସଭାରେ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ସେପଟେ ଓଡ଼ିଶା ନାଗରିକ ମଞ୍ଚ ଗଢ଼ି ଦମ୍ ଦେଖାଇବାକୁ ବିଜୁ ଲିଗାସି ନେତାଙ୍କ ସଜବାଜ। ବୁର୍ଲା ଭିସୁଟ ପରିସରରେ ଜୋହୋ ସ୍କିଲ୍ ହବ୍ ଏବଂ ପେଟିଏମ୍ ଜ୍ଞାନ ବାହନ ଲୋକାର୍ପିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଛାତ୍ରଛାତ୍ରୀଙ୍କୁ ବୈଷୟିକ ଜ୍ଞାନ କୌଶଳରେ ଅଧିକ ଦକ୍ଷ ଓ ସମର୍ଥ କରିବ ଜୋହୋ ସ୍କିଲ୍ ହବ୍। ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ପ୍ରଦାନ କରିବ ଡିଜିଟାଲ ଓ ଆର୍ଥିକ ସାକ୍ଷରତା। ପ୍ରଶିକ୍ଷଣ ଓ ନିଯୁକ୍ତି ଭବନ ଓ ସ୍ପୋର୍ଟସ କମ୍ପ୍ଲେକ୍ସର ହେଲା ଭିତ୍ତି ସ୍ଥାପନ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। 2026 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ମୋଟ 93.70% ଛାତ୍ରଛାତ୍ରୀ ସଫଳ। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ଭଲ ପ୍ରଦର୍ଶନ। ଛାତ୍ରୀଙ୍କ ପାସ୍ ହାର 94.99%, ଛାତ୍ର 92.6%। କେନ୍ଦ୍ରୀୟ ବିଦ୍ୟାଳୟର ରେଜଲ୍ଟ ଉଚ୍ଚକୋଟୀର। କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିହାରରେ ଆରମ୍ଭ ହେଲା ସମ୍ରାଟ ଯୁଗ। ଇତିହାସରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ବିହାର ବିକାଶରେ ନୂଆ ସମୀକରଣର ହେଲା ଆରମ୍ଭ। ବଲାଙ୍ଗୀରରେ ଚାଉଳ କଳା କାରବାରର ପର୍ଦ୍ଦାଫାଶ। ଚାଲୁଛି ମିଲର୍ସଙ୍କ ରାଜ। କଷ୍ଟମ ମିଲିଂରେ ଥାଇ ବିକୁଛନ୍ତି ମୁଢ଼ି ଚାଉଳ। ମିଲର୍ସ ପ୍ରେମରେ ସରକାରୀ ଅଧିକାରୀ। ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଚୁପ୍ ଯୋଗାଣ ବାବୁ।